ଓଡ଼ିଆ ଫିଲ୍ମ କପି ହେଉଥିଲା, ଦର୍ଶକ ଆସୁନଥିଲେ, ବହୁତ କିଛି ଅଭିଯୋଗ ଥିଲା। ତା ଭିତରେ ଗୋଟେ ଚ୍ୟାଲେଞ୍ଜିଂ ମୁଡ଼ରେ ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ଦମନ। ବାବୁସାନ ଷ୍ଟାରକାଷ୍ଟର ଏ ଫିଲ୍ମ ରିଲିଜ୍ ହେଇଛି। ତେବେ କେମିତି ରହିଛି ଲୋକଙ୍କ ରିଆକ୍ସନ୍ ରହିଛି, କେବେ କେମିତି ରହିଛି, ବର୍ତ୍ତମାନ ନିର୍ଦ୍ଦେଶକଙ୍କ କେମିତି ମୁଡ୍ ରହିଛି, ଏବେ ଆସନ୍ତୁ ତାଙ୍କ ସହିତ ଅଧିକ କଥା ହେବା, ଆଲୋଚନା କରିବା ଫିଲ୍ମକି ନେଇ ସେ କ'ଣ କହୁଛନ୍ତି। ଆମ ସହିତ ଅଛନ୍ତି ଫିଲ୍ମ ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା ଭାଇ, ତ ସ୍ୱାଗତ କରୁଛି।
Thank you.
କହିବେ କେମିତି ଲାଗୁଛି ବର୍ତ୍ତମାନ କୁହନ୍ତୁ।
ବହୁତ ଖୁସି ଲାଗୁଛି, ବହୁତ ଖୁସି। ଭାବିନଥିଲୁ ଯେତିକି, ତାଠୁ ବହୁତ ଅଧିକା ମିଳିଗଲା। ବହୁତ ଖୁସି ଲାଗୁଛି।
ଗୋଟେ ଅଭିଯୋଗର ଯେଉଁ ଲମ୍ବା ଫର୍ଦ୍ଦ ଥିଲା ଓଡ଼ିଆ ଫିଲ୍ମକି ନେଇ, ତା ଭିତରେ ଆପଣ ଏତେ ଚ୍ୟାଲେଞ୍ଜିଂ ସୃଷ୍ଟି କଲେ, କେମିତି ଭାବିଥିଲେ ଏତେ ରେସ୍ପନ୍ସ ଆସିବ ବୋଲି?
ନା, କେବେ ଭାବିନଥିଲୁ। ମୋର ପୁରା 3 ତାରିଖ ପର୍ଯ୍ୟନ୍ତ ମନରେ ବହୁତ ଡର ଥିଲା। 3 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଆସିକି ଥିଏଟର ପାଖାପାଖି ବୁଲାବୁଲି କରୁଥିଲୁ। ମନ ଭିତରେ ବହୁତ ଡର ଥିଲା, କାହିଁକିନା ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ଗୁଡ଼ା ଅଛି ଆଉ ଲୋକମାନେ ଯେଉଁ ଭଳିଆ ଆମ ଇଣ୍ଡଷ୍ଟ୍ରିରେ ଯେଉଁ ଲୋକମାନଙ୍କ ପାଖରେ ମୁଁ କଥା ହେଇଛି, ସେମାନେ ଯେମିତି କହୁଥିଲେ ଯେ ହିରୋ ହିରୋଇନ୍ ଏସବୁ ଜିନିଷ ଲୋକଙ୍କୁ ପସନ୍ଦ, ଏଇଭଳିଆ ଫିଲ୍ମ କଲେ ଚାଲିବ। ତ ଆମେ ଗୋଟେ ସେ ସବୁରୁ ବାହାରିକି ଯେତେବେଳେ ଅଲଗା ଫିଲ୍ମଟେ କରୁଛୁ, ତ ବିଗିନିଂରେ ସ୍କ୍ରିପ୍ଟ ଲେଖିଲା ବେଳକୁ ଲାଗୁଥିଲା, କାରଣ ଆମେ ଲେଖିଲୁ ସେଇଥିପାଇଁ ଯେ ଏଇଟା ଭଲ ଲାଗୁଛି। କିନ୍ତୁ ଧୀରେ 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 ପ୍ରୋସେସ୍ ଆରମ୍ଭ ହେଇକି ରିଲିଜ୍ ଟାଇମ୍ ପର୍ଯ୍ୟନ୍ତ ଆସିଲା, ସେତେବେଳକୁ ଆମେ ପୁରା ଡାଉନ୍ ହେଇଗଲୁ। ବାହାରେ ଶୁଣିକି ଯେ ନା ଲୋକଙ୍କ ରେସ୍ପନ୍ସ ରହିବ କି ନାହିଁ, ବହୁତ ଡରିକି ଥିଲୁ 3 ତାରିଖ। ବଟ୍ 4 ତାରିଖ ପରଠୁ ଆଜି ପର୍ଯ୍ୟନ୍ତ ଯେଉଁ ହାଉସଫୁଲ୍ ଯାଉଛି, ଯାହା ବି ହେଉଛି, ବହୁତ ଖୁସି।
ମନରେ ଭୟ ଥିଲା ଯେଉଁ ଗୋଟେ, ଏବେ କ'ଣ ଭୟଟା ଦୂର ହେଇଛି ନା ଆହୁରି ମଧ୍ୟ?
ନା, ଏବେ ଦୂର ହେଇଛି ଭୟଟା। ଯଦି ସତ କହିବି ତାହେଲେ ସେ ଯେଉଁ ଅଡ଼ିଏନ୍ସ ମାନଙ୍କର ଯେଉଁ ରିଆକ୍ସନ୍ ମିଳୁଛି, ଏବେ ଖୁସି ଲାଗୁଛି ଯେ ହଁ, ଯେଉଁ ଜିନିଷଟା ଆମେ ଭାବୁଛୁ ସେଇଟା କରିପାରିବା ଆଉ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା, ଲୋକ ଆକ୍ସେପ୍ଟ କରିବେ।
ଚର୍ଚ୍ଚା ହେଉଛି କି ଯେଉଁ ଗୋଟେ ଡକ୍ଟରଙ୍କ ଯେଉଁ ଭୂମିକାକୁ ନେଇ ଗୋଟେ ଫିଲ୍ମଟା ହେଇଛି ବୋଲି, ସେଇଟା ସତ?
ଏଇଟା ଗୋଟେ ବାୟୋପିକ୍ ନୁହେଁ, କିନ୍ତୁ ଇନ୍ସପାୟାର ହେଇଛୁ ବହୁତ ଡକ୍ଟରଙ୍କ ଠାରୁ। ତାଙ୍କର ଯେଉଁ ଇଣ୍ଟେରିୟର ଏରିଆରେ ଯେଉଁମାନେ ସବୁ କାମ କରୁଛନ୍ତି, ସେ ସବୁ କ୍ୟାରେକ୍ଟରକୁ ବାବୁସାନ କାନ୍ଧେଇକି ନେଉଛନ୍ତି। ଯେଉଁ ଯେଉଁ ଇଣ୍ଟେରିୟର ଏରିଆରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛନ୍ତି କି ଡକ୍ଟର ଅଛନ୍ତି, ସେମାନେ ସମସ୍ତେ ରିଲେଟ୍ କରିପାରିବେ ଏ ଫିଲ୍ମକୁ। ଆମେ ଟ୍ରୁ ଇଭେଣ୍ଟସ୍ ଉପରେ ଫିଲ୍ମ କରିଛୁ, କୌଣସି ଗୋଟେ କ୍ୟାରେକ୍ଟରଙ୍କ ଉପରେ ନୁହଁ। ଯେମିତି ଓମକାର ସାର୍ ବି କହିଲେ ଯେ ମୋଠୁ ଇନ୍ସପାୟାର ହେଇଛନ୍ତି, କିନ୍ତୁ ବାୟୋପିକ୍ ନୁହେଁ। ଆଉ ଏଥିରେ ଡକ୍ଟର ମଦନ ମୋହନ ପ୍ରଧାନ, ଆକ୍ଚୁଆଲି ଦମନଟା ଯାହାର ବ୍ରେନ୍ ଚାଇଲ୍ଡ, ସେ ଡକ୍ଟର ମଦନ ମୋହନ ପ୍ରଧାନ। ସେତେବେଳେ ଥିଲେ କଲେକ୍ଟର ମନୀଷ ଅଗ୍ରୱାଲ ସାର୍। ତ ତାଙ୍କର ଯେଉଁ ସିଏ ଯେଉଁ ପ୍ଲାନ୍ଟା ଦେଇଥିଲେ, ଅଲ୍ ଡିପାର୍ଟମେଣ୍ଟ କନଭର୍ଜିଭ୍ ପ୍ରୋସେସ୍, ଯେଉଁଠିକି ସବୁ ଡିପାର୍ଟମେଣ୍ଟ ଆସିକି ଗୋଟେ କାମରେ ଲାଗିଗଲେ, ତାଙ୍କ ଆଇଡ଼ିଆ, ଏମାନଙ୍କ ଆଇଡ଼ିଆ, ବାକି ଡକ୍ଟରଙ୍କ ଷ୍ଟ୍ରଗଲ୍, ଇଏ ସବୁ ଜିନିଷ ଦେଖିବାକୁ ମିଳୁଛି। ଆଉ ଏଇଟା ଲାଗିବ ଯେମିତି ଏଇଟା ସମସ୍ତଙ୍କ କାହାଣୀ, କାରଣ ଘଟଣା ତ ସେଇଆ ଘଟୁଛି। ଆଶା ଅଙ୍ଗନବାଡ଼ି କର୍ମୀ ଗୋଟେ ନୁହଁ, ଆଶା ଅଙ୍ଗନବାଡ଼ି କର୍ମୀ ଆମର ଇଣ୍ଟେରିୟର ଏରିଆରେ ବହୁତ ଲୋକ କାମ କରୁଛନ୍ତି, ଶହ ଶହ କର୍ମଚାରୀ କାମ କରୁଛନ୍ତି, ଶହ ଶହ ଡକ୍ଟର କାମ କରୁଛନ୍ତି। ଆମେ ସମସ୍ତଙ୍କଠୁ ଆକ୍ଚୁଆଲି ଇନ୍ସପାୟାର ହେଇକି କରିଛୁ। ଦମନ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ହିଁ ଗୋଟେ ପ୍ରୋଗ୍ରାମ। ଏଇ ଯେଉଁ ଦମନ ପ୍ରୋଗ୍ରାମଟା, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ତ ସେ ଯେଉଁ ପରିଶ୍ରମଟା କରିଥିଲେ, ମୁଁ ଯେତେବେଳେ ଡକୁମେଣ୍ଟାରୀ କଲି, ସେତେବେଳକୁ ଦେଖିବାକୁ ପାଇଲି ଯେ କେତେ କେତେ ଇଣ୍ଟେରିୟର ଏରିଆକୁ ଲୋକ ଯାଇକି, ଯେଉଁଠି ରାସ୍ତାଘାଟ କିଛି ନାହିଁ, 2015ର କାହାଣୀ, ରାସ୍ତାଘାଟ ନାହିଁ, କିନ୍ତୁ ଗୋଟେ ଚ୍ୟାଲେଞ୍ଜେସ୍ ଅଛି ତାଙ୍କ ପାଖରେ ଯେ କେମିତି ଆମେ ମାଲକାନଗିରିରୁ ମ୍ୟାଲେରିଆ ହଟେଇବା, କାରଣ ମାଲକାନଗିରି ବହୁତ ପରସେଣ୍ଟେଜ ମ୍ୟାଲେରିଆ ଦେଉଥିଲା। ତ ସେଠୁ ସେମାନେ ଦମନ ପ୍ରୋଗ୍ରାମଟା ଆଗରୁ ଆରମ୍ଭ କରିଥିଲେ, ବଟ୍ ଲୋକମାନଙ୍କୁ ଯେତେବେଳେ ଏଲ୍ ଲାଇନ୍ ମଶାରୀ ବି ଦିଆହେଲା, ସବୁ ଜିନିଷ କଲେ, କିନ୍ତୁ କିଛି ରେଜଲ୍ଟ ମିଳିଲା ନାହିଁ। ତାପରେ ସେମାନେ ସେଠି ବସିକି ଗୋଟେ ହାଇ ଲେଭେଲ୍ ମିଟିଂ କଲେ। ମିଟିଂ କଲା ପରେ କ'ଣ କରିହେବ, ତାପରେ ସବୁ ଗ୍ରାଉଣ୍ଡ ଲେଭେଲ୍ ଚେକ୍ କରିକି ତାପରେ ପ୍ରୋଗ୍ରାମଟା ଆଣିଥିଲେ ଏଇ ଦମନ। ତ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ।
ଷ୍ଟାରକାଷ୍ଟ ଯେଉଁ ଥିଲା, ବାବୁସାନ ଥିଲେ କି ଦୀପନ୍ୱିତ ଅଛନ୍ତି, କେମିତି କ'ଣ ଯେଉଁ ଚୁଜ୍ କରିଥିଲା, ଆଉ ସେଇ ଷ୍ଟାରକାଷ୍ଟର ଏବେ କେମିତି ରେସ୍ପନ୍ସ?
ମୋତେ ଲାଗୁଛି ଯେ ଆ ଛଡ଼ା ବୋଧେ ଆଉ କାହାକୁ ଭାବିପାରୁନୁ, କାରଣ ଯେତେବେଳେ ବିଗିନିଂରୁ ବାବୁସାନକୁ ଆମେ ନେଇଥିଲୁ, ସେତେବେଳକୁ ଖାଲି ଆଖି ଆଗରେ ସେ ହିଁ ଲାଗୁଥିଲେ। ଆଉ ସେକେଣ୍ଡ ଦୀପନିତ, ଦୀପନିତ ମାନେ ଫାଣ୍ଟାଷ୍ଟିକ୍ ଆର୍ଟିଷ୍ଟ, ସେ ବହୁତ ପରିଶ୍ରମ କରିଛନ୍ତି ଏଥିରେ। ବାକି ରହିଲେ ବାକି ଯେଉଁ ଆର୍ଟିଷ୍ଟ, ଯେଉଁମାନଙ୍କୁ ବୋଧେ ଓଡ଼ିଶାରେ କେହି ଜାଣିନାହାନ୍ତି, ତ ସେମାନେ ସବୁ ଯେଉଁ ପରିଶ୍ରମ କରିଛନ୍ତି, ସେଇଟା ମାନେ ସ୍ୱାଗତ ଯୋଗ୍ୟ ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ସେମାନଙ୍କର।
ୟୁଟ୍ୟୁବରେ ଅପଲୋଡ଼ ହେଉଛି।
ହଁ।
କ'ଣ କହିବେ ଦର୍ଶକମାନଙ୍କୁ?
ମୁଁ କହିବି ଯେ ପ୍ଲିଜ୍ ଆପଣମାନେ ୟୁଟ୍ୟୁବରେ ଛାଡ଼ନ୍ତୁ ନାହିଁ। ଯେମିତି ମୋତେ ଜଣେ କିଏ କହିଲେ ଯେ ସେ ବାବୁସାନର ଫ୍ୟାନ୍ ଥିଲା ଆଉ ସେ ଛାଡ଼ି ଦେଇଥିଲା। ମୋ କହିବା କଥା ହେଉଛି, ଆପଣ ତାର ଯଦି ଫ୍ୟାନ୍, ସତରେ ଫ୍ୟାନ୍ ଅଛନ୍ତି ଆପଣ, ତାହେଲେ ଆପଣ କେବେ ଏମିତି କାମ କରନ୍ତୁ ନାହିଁ। କେମିତି ଆପଣ କାହିଁକି ଛାଡ଼ୁଛନ୍ତି ଚାରିଆଡ଼େ ଦୁଇ ପଇସା କମିବା ପାଇଁ? କିଛି ସେଥିରୁ ମିଳିବାର ନାହିଁ, ଓଲଟା ଲିଗାଲି ଆପଣ ଫସିଯିବେ। ତ ସେଥିପାଇଁ କ୍ରାଇମ୍ର ସାଥ ଦିଅନ୍ତୁ ନାହିଁ। ଆଉ ଯିଏ ବି ଆପଣମାନେ 2 ମିନିଟ୍, 3 ମିନିଟ୍, 4 ମିନିଟ୍ କିଛି ବି ଛାଡ଼ୁଛନ୍ତି, କ'ଣ ପାଇଁ ଛାଡ଼ୁଛନ୍ତି? ସେଇଟା କ'ଣ ଆପଣଙ୍କ ପ୍ରପର୍ଟି?
ଆପଣଙ୍କ ପ୍ରଚାର କରିବାର ଅଛି, ଆପଣ କିଛି ଲେଖିକି ପ୍ରଚାର କରନ୍ତୁ, କିନ୍ତୁ ଯଦି ଆପଣ ତାକୁ ଛାଡ଼ିଦେବେ ତ ସେତେବେଳେ ସେ ଅଡ଼ିଏନ୍ସଟା, ଆପଣ ଯେ ଭାବନ୍ତୁ ସତରେ ଆପଣ ଫ୍ୟାନ୍ କହୁଛନ୍ତି ଆଉ ତାକୁ ଛାଡ଼ୁଛନ୍ତି, ଆପଣ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲେ, ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଯେତେବେଳେ ଛାଡ଼ିଲେ ଆପଣଙ୍କର ସବସ୍କ୍ରାଇବର 100 କି 50 ଥିଲେ, କିନ୍ତୁ 9-10 ଘଣ୍ଟା ଭିତରେ ସିଏ 3 ଲକ୍ଷ 4 ଲକ୍ଷ ଆପଣ ଭ୍ୟୁଜ୍ ନେଲେ, 3 ଲକ୍ଷ 4 ଲକ୍ଷ ଲୋକଙ୍କୁ ଦେଖେଇଦେଲେ। ଯଦି କହୁଛନ୍ତି ଯେ ଆପଣଙ୍କର ଇଣ୍ଟେନସନ୍ ଏଇଆ ଥିଲା ଯେ ଆମେ ଅଧା ଛାଡ଼ିଦେଲୁ ତାପରେ ଲୋକ ଫିଲ୍ମ ହଲ୍କୁ ଦେଖିବାକୁ ଯିବେ, ମୁଁ ବାବୁସାନଙ୍କ ଫ୍ୟାନ୍, ତାହେଲେ ଆପଣ ଭୁଲ କରୁଛନ୍ତି। ଏଇଥିପାଇଁ ସେଇ ଯେଉଁ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଲୋକର ମଜାଟା କମିଗଲା, ସିଏ ଜାଣିଦେଲେ ଯେ କେଉଁ ଟାଇମ୍ରେ କ'ଣ ଆସିବ। ସେମିତି କରନ୍ତୁ, ସେ ଫିଲ୍ଟା ଅଡ଼ିଏନ୍ସକୁ ନେବାକୁ ଦିଅନ୍ତୁ, ସେଇଟା ମୋର ଗୋଟେ ଅନୁରୋଧ। ଆପଣ ଜମା ଛାଡ଼ନ୍ତୁନି। ଆଉ ଯିଏ ଯିଏ ବି ସେଇଠୁ ଡାଉନ୍ କରିକି ପୁଣି ଅପଲୋଡ଼ କରିଛନ୍ତି ତାଙ୍କୁ ସବୁ ହଟେଇ ଦିଅନ୍ତୁ, ଲିଗାଲି ଫସନ୍ତୁ ନାହିଁ ଆପଣ, ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଆପଣ ପରିବାର ଲୋକ ଭାବନ୍ତୁ କ'ଣ ହେବ, କ'ଣ ଭାବିବେ ସେମାନେ।
ଲିଗାଲ ଆକ୍ସନ୍ ନେବା ପାଇଁ ଭାବିଛନ୍ତି କିଛି?
ଲିଗାଲ୍ ଆକ୍ସନ୍ ଆମେ ନେଇସାରିଛୁ, ମାନେ ଆମେ ସାଇବର ଥାନାରେ କମ୍ପ୍ଲେନ୍ କରିସାରିଛୁ, ସେମାନେ ସବୁ ନମ୍ବରକୁ ଟ୍ରାକ୍ କରୁଛନ୍ତି ଯେଉଁମାନେ ଛାଡ଼ିଛନ୍ତି। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବା ରିଜନ୍ ହେଉଛି ଏଇଆ ଯେ ଯଦି ଏମାନେ ଡାଉନ୍ କରିଦେଉଛନ୍ତି ତାହେଲେ ଆମେ ଫର୍ଦର ଯାଇକି କହିପାରିବୁ ଯେ ସାର୍ ସମସ୍ତେ କଥା ମାନିଲେ। ଯଦି ନ କରିକି ଆଜି ବି ଦେଖୁଛି ଛାଡ଼ୁଛନ୍ତି, ତାମାନେ ଯିଏ ଯେତେ ଲେଟ୍ରେ ଛାଡ଼ିବ ସେମାନେ କହୁଛନ୍ତି ତାକୁ ଆଗେ ଧରିବୁ।
ତାହେଲେ ଫାଇନାଲି କହିପାରିବା ଯେଉଁ ଅଭିଯୋଗକୁ ଦମନ କଲା ଦମନ ଫିଲ୍ମ ଥିଲା, ଯେଉଁ ଲୋକମାନଙ୍କ ଅଭିଯୋଗ ଓଡ଼ିଆ ଫିଲ୍ମ ଚାଲୁନି, କପି ହେଉଛି।
ଦେଖନ୍ତୁ, ହଁ, ଏଥିରେ ଆପଣମାନଙ୍କର ବି ସାଥ ଅଛି, ବିଗିନିଂରୁ ଆମ ସାଙ୍ଗରେ ଅଛନ୍ତି। ଆଉ ଟ୍ରେଲର ରିଲିଜ୍ ହେଲା ଜାନୁଆରୀ 26ରେ, ସେବେଠୁ ନେଇକି ଏ ପର୍ଯ୍ୟନ୍ତ ସାଥ, ଏତେ ଅପେକ୍ଷା, ସେ ସବୁର ଆକ୍ଚୁଆଲି ଅନ୍ତ ଘଟିଛି ମୁଁ କହିବି। ଲୋକମାନଙ୍କର ଭଲ ପାଇବାଠୁ ଆଉ କିଛି ନାହିଁ, ମାନେ ମୁଁ ବହୁତ ଖୁସି ଅଛି। ଆଉ ଯଦି ଏ ଫିଲ୍ମଟାକୁ ଯେମିତି କହୁଛନ୍ତି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଚେଞ୍ଜ ଆଣିଲା, ଗୋଟେ ରିଭଲ୍ୟୁସନାରୀ ମୁଭି କହୁଛନ୍ତି, ମୁଁ ତ ଜାଣିନି କ'ଣ ହେବ, ବଟ୍ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ବହୁତ ଇଚ୍ଛୁକ ଥିଲେ, ଏଇଟା ପ୍ରୁଭ୍ କରିଦେଲେ ଯେ ଆମେ ହଲ୍କୁ ଯିବୁ, ତମେ ଆମକୁ ଦଉଛ କ'ଣ, ସେଇଟା ସେ ଅଡ଼ିଏନ୍ସ ମାଗୁଛି। ମୁଁ ଯେମିତି ମଝିରେ ଆଗରୁ କହିଥିଲି, ଏଇଟା ଗୋଟେ ପ୍ରଡ଼କ୍ଟ, ସେ ପ୍ରଡ଼କ୍ଟରୁ ସେମାନେ ଯଦି ୟୁଜ୍ କରିବେ ତାହେଲେ ପାଇବେ କ'ଣ। ଏଇଟା ଖୁସି ଲାଗୁଛି ଯେ ସେମାନେ ପୁରା ଏଣ୍ଟାୟାର ଫ୍ୟାମିଲି ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ। ଆପଣ ଯେମିତି ଏବେ ଦେଖିଲେ କହୁଛନ୍ତି ଆମେ ତିନି ତିନି ଥର ଆସିଲୁଣୁ ଫିଲ୍ମ ଦେଖିବା ପାଇଁ, ତାମାନେ ସେ କିଛି ନେଇକି ତ ଯାଉଛନ୍ତି, ସେଇ ଯେଉଁ ଟିକେଟ୍ ଟଙ୍କାଟା ଖର୍ଚ୍ଚ କରୁଛନ୍ତି ସେ ବହୁତ କିଛି ନେଇକି ଯାଉଛନ୍ତି, ସେଇଥିପାଇଁ ସେ ଆସୁଛନ୍ତି ଦେଖିବା ପାଇଁ।
ତ ଆମ ସହିତ କଥା ହେଉଥିଲା ଆଜି, ଆମେ ନିଶ୍ଚିତ ଭାବେ କହିପାରିବା ଦମନ ହେଉଛି ଓଡ଼ିଆ ଫିଲ୍ମ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବର୍ତ୍ତମାନ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଦଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମୋ news7.com।